ପ୍ରଥମେ ମୁଁ ତାଙ୍କ ପ୍ରତି ଆଉ ଥରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଦିବଙ୍ଗତ ଆତ୍ମା ପ୍ରତି, ଆଉ କାମନା କରୁଛି ଯେ ସେ ସଦ୍ଗତି ପାଉ। ଦ୍ୱିତୀୟ କଥା ହେଲା ଯେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ କେବଳ ଗୋଟିଏ ବିଶେଷଣରେ କହିପାରେ ମୁଁ ଯେ ସେ ଥିଲେ ଜଣେ ବନ୍ଧୁବତ୍ସଳ ମଣିଷ। ବନ୍ଧୁବତ୍ସଳତା, ନିର୍ଭୀକତା, ସମ୍ବେଦନଶୀଳତା ତାଙ୍କର ବିଶେଷ ଗୁଣ ଥିଲା, ଯେଉଁଥିପାଇଁ ସେ ସବୁଦିନ ସ୍ମରଣୀୟ ହୋଇ ରହିବେ। ତାପରେ ଆପଣଙ୍କର ପ୍ରଶ୍ନ ଯେ ତାଙ୍କ ମୃତ୍ୟୁ ରହସ୍ୟମୟ ରହିଛି। ମୃତ୍ୟୁ ସଂକ୍ରାନ୍ତରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସିଏ ତାର ଚାର୍ଜସିଟ୍ ଦାଖଲ କରିସାରିଛି ଏବଂ ଚାର୍ଜସିଟ୍ରେ ଯୋଡ଼ିଏ କଥା କହିଛି। ପ୍ରଥମ କଥା ହେଲା, ତାଙ୍କ ହତ୍ୟାକାରୀ ହେଉଛନ୍ତି ଗୋପାଳ ଦାସ, ASI Gopal Das. ସେ ତାଙ୍କ ବନ୍ଧୁକରେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟାର କାରଣ ହେଲା ଯେ ଗୋପାଳ ଦାସ ଆଶଙ୍କିତ ଥିଲେ ନବ ଦାସଙ୍କ ଆଡ଼ୁ ତାଙ୍କ ପ୍ରତି ବିପଦ ଅଛି, ତେଣୁ ସେ ବିପଦ ଅପସାରଣ କରିବା ପାଇଁ ନବ ଦାସଙ୍କୁ ଅପସାରଣ କଲେ। ତଦ୍ଭିନ୍ନ ଆଉ କିଛି ନାହିଁ ବୋଲି କ୍ରାଇମବ୍ରାଞ୍ଚ ତାର କହିଛି। ଏଥିରେ କିଛି ଲୋକଙ୍କର ସନ୍ଦେହ ଅଛି।
ତ ନିକଟରେ ସାର୍, ବର୍ତ୍ତମାନ ପାଇଁ ଗୋଟେ ଚର୍ଚ୍ଚା ହେଉଛି, ସିବିଆଇ ତଦନ୍ତ ଦାବି ମଧ୍ୟ କରୁଛନ୍ତି। ଏମିତି ତାଙ୍କ ପରିବାରର ବିଧାୟକ, ପୂର୍ବତନ ବିଧାୟିକା, ତାଙ୍କ ଝିଅ ଯିଏ, ସେ ମଧ୍ୟ ଗୋଟେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ତ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ କୋଉଠି ନା କୋଉଠି ପରିବାର ଲୋକେ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ନାଇଁ, ସିଏ କାହିଁକି ଦାବି କରୁଛନ୍ତି ତାର ଉତ୍ତର ସିଏ ଦେବେ। କିନ୍ତୁ ସିବିଆଇ ତଦନ୍ତ କରିବାର ଅସୁବିଧା କେଉଁଠି? ସିବିଆଇ ତଦନ୍ତ ଅସୁବିଧା କେଉଁଠି ନାହିଁ। ସିବିଆଇ ତଦନ୍ତ ହେଇପାରିବ ଯଦି କୋର୍ଟ ନିର୍ଦ୍ଦେଶ ଦେବ ବା ଯଦି ରାଜ୍ୟ ସରକାର ସୁପାରିଶ କରିବେ। ତେଣୁ ରାଜ୍ୟରେ ସରକାର ଅଛନ୍ତି, ଯଦି ସୁପାରିଶ କରିବେ ସିବିଆଇ ତଦନ୍ତ ହେଇପାରିବ, ଅସୁବିଧା କ'ଣ? ସେ ତ ସାଧାରଣ ବ୍ୟକ୍ତି ନଥିଲେ, ସେ ଜଣେ ମନ୍ତ୍ରୀ ଥିଲେ ଏବଂ ମନ୍ତ୍ରୀ ଥିବା ଅବସ୍ଥାରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେଣୁ ଆକୁ ତଦନ୍ତ କରିବାରେ ସରକାରଙ୍କର ସିବିଆଇକୁ ସୁପାରିଶ କରିବାରେ ତ କୌଣସି ଅସୁବିଧା ନାହିଁ, କରାଯାଇପାରେ, କଥା ଚାହିଁଲେ କରିପାରନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।